ଦର୍ଶକ ବନ୍ଧୁ, ଭାରତୀୟ ଜନଜୀବନକୁ ସମୃଦ୍ଧ କରିବା ପାଇଁ ଯୁଗେ ଯୁଗେ ଅନେକ ମୁନି, ଋଷି, ସନ୍ଥ, ମହାତ୍ମା ଅବତାର ଗ୍ରହଣ କରି ଆମ ଗହଣରେ ପହଞ୍ଚିଛନ୍ତି, ଆମକୁ ଉପଦେଶ ଦେଇଛନ୍ତି, ଜୀବନର ମାର୍ଗକୁ ପ୍ରଶସ୍ତ କରିବା ପାଇଁ ଆମ ପାଇଁ ରାସ୍ତା ମଧ୍ୟ ଦେଖାଇଛନ୍ତି। ଏମାନଙ୍କ ମଧ୍ୟରୁ ଏମିତି ଏକ ଦିବ୍ୟ ପୁରୁଷ ଆମ ଗହଣରେ ଥିଲେ, ଯିଏ ଆଜି ବି ଆମ ପାଇଁ ଅନେକ ଉପଦେଶ ଛାଡ଼ିବା ସହ ଆମ ପାଇଁ ଆମ ଜୀବନର ମାର୍ଗ ସରଳ କରିବା ପାଇଁ ରାସ୍ତା ଦେଖାଇଛନ୍ତି। ଆଜିର ପ୍ରସଙ୍ଗରେ ଆମେ କଥା ହେଉଛେ ଶିରିଡ଼ି ସାଇବାବାଙ୍କ ସମ୍ପର୍କରେ। ଶିରିଡ଼ି ସାଇବାବା ଜଣେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। 5 ବର୍ଷ ବୟସରେ ତାଙ୍କ ପିତା ଜଣେ ଫକୀରଙ୍କୁ ତାଙ୍କୁ ଅର୍ପଣ କରିଦେଇଥିଲେ। 16 ବର୍ଷ ବୟସରେ ଶିରିଡ଼ିରେ ପହଞ୍ଚିଥିଲେ ଶିରିଡ଼ି ସାଇବାବା। ଏଇଠାରୁ ହିଁ ଜପ, ତପ, ଯୋଗ, ଉପଦେଶ ଆଦି ଇତ୍ୟାଦି ଅନେକ କିଛି ଆରମ୍ଭ କରିଥିଲେ ବାବା। ବାବା ଯେତିକି ଚିନ୍ତାଶୀଳ ଥିଲେ, ସେତିକି ଶାନ୍ତ ମଧ୍ୟ ଥିଲେ। ସବୁବେଳେ ବାବାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା, ଜନଜୀବନର ଉନ୍ନତି। କେହି ଯେମିତି ଦୁଃଖରେ ନ ରହନ୍ତୁ। ସବୁବେଳେ ପରର ଦୁଃଖ ହିଁ ବାବାଙ୍କୁ ବ୍ୟାକୁଳ କରୁଥିଲା। ଅନେକ କିଛି ଉପଦେଶ ସେ ଲୋକମାନଙ୍କୁ ଦେଉଥିଲେ। ଯଦି ଉପଦେଶର ଧାରା ଧରିବା, ତାହେଲେ ବାବା କହୁଥିଲେ, ଯିଏ ଯେମିତି ବୃକ୍ଷରୋପଣ କରିବ ସେମିତି ଫଳ ପାଇବ। ଅର୍ଥାତ୍ ଯିଏ ଯେମିତି କାର୍ଯ୍ୟ କରିବ, ଫଳ ସେଇ ଅନୁରୂପ ତାକୁ ମିଳିବ। ସବକା ମାଲିକ ଏକ ହେ, ଅର୍ଥାତ୍ ସମସ୍ତଙ୍କର ନିୟନ୍ତା ଏକ, ସମସ୍ତଙ୍କର ସ୍ରଷ୍ଟା ମଧ୍ୟ ଏକ, ସମସ୍ତଙ୍କର ପ୍ରାର୍ଥନା କରୁଥିବାର କେନ୍ଦ୍ରବିନ୍ଦୁ ମଧ୍ୟ ଏକ। ଧର୍ମ ନିରପେକ୍ଷତାର ଏହି ବାଣୀ ବାବା ଅନେକ ଆଗରୁ ଆମକୁ ଦର୍ଶାଇ ଯାଇଛନ୍ତି। ବାବାଙ୍କର ଅନେକ ପ୍ରକାରର ଚମତ୍କାରିତା ମଧ୍ୟ ରହିଥିଲା। ଏ ଭିତରୁ ଯଦି ଆମେ ଆକଳନ କରିବା, ତାହେଲେ ଗୋଟିଏ ଘଟଣା ନିଶ୍ଚିତ ମାତ୍ରାରେ ଆମକୁ ଜାଣିବାକୁ ପଡ଼ିବ। ବାବା ନିୟମିତ ମନ୍ଦିର ଏବଂ ମସଜିଦରେ ଦୀପ ଜାଳୁଥିଲେ। ଏଥିପାଇଁ ଜଣେ ବଣିଆଙ୍କ ଠାରୁ ନିୟମିତ ତେଲ ମଧ୍ୟ ବାବା ନେଉଥିଲେ। ଦିନେ ହଠାତ୍ ଏହି ବଣିଆ ଜଣକ ବାବାଙ୍କୁ ତେଲ ଦେବା ପାଇଁ ରୋକଠୋକ ମନା କରିଦେଲା। ମନା କରିବାର କାରଣ ଏହା ଥିଲା କି ସେ ବାବାଙ୍କୁ ମୁହଁରେ ମନା କରିବା ଭଳି ଶକ୍ତି ରଖିନଥିଲା। ଅପରପଟରେ ମାଗଣାରେ ତେଲ ଦେବା ତାକୁ ମଞ୍ଜୁର ନଥିଲା। ବଣିଆ ଯେତେବେଳେ ମନା କରିଦେଲା, ଶିରିଡ଼ି ସାଇବାବା କିଛି ସମୟ ତା ମୁହଁକୁ ଅନାଇ ଫେରି ଆସିଥିଲେ ଚୁପଚାପ। ଏହାପରେ ପ୍ରତ୍ୟେକ ଦୀପରେ ପାଣି ଭର୍ତ୍ତି କରିଥିଲେ ଏବଂ ଦୀପ ଲଗାଇବା ମଧ୍ୟ ଆରମ୍ଭ କରିଥିଲେ। ଆଶ୍ଚର୍ଯ୍ୟଜନକ ଭାବରେ ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରିଥିଲା ଦୀପଗୁଡ଼ିକ ଏବଂ ଏ ଘଟଣା ଚାରିଆଡ଼େ ଅବିଳମ୍ବେ ପ୍ରଚାରିତ ହୋଇଯାଇଥିଲା। ବଣିଆ ଏ ଖବର ଯେତେବେଳେ ପାଇଲା, ସେତେବେଳେ ସିଧା ଆସି ବାବାଙ୍କ ଗୋଡ଼ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲା। ଆଉ ଏକ ଘଟଣା ବି ଯଦି ଦେଖିବା, ତାହେଲେ ବାବାଙ୍କର ଜଣେ ଭକ୍ତ ଥିଲେ, ଯାହାଙ୍କ ନାଁ ଥିଲା କୁଣ୍ଡାଜୀ ସୁତାର। ଦିନେ ବାବା ଏକ ବୃକ୍ଷ ମୂଳେ କୁଣ୍ଡାଜୀଙ୍କ ସହ ବସିଥିଲେ। ହଠାତ୍ କିଛି ସମୟ ପରେ ବାବା କହିଥିଲେ, "କୁଣ୍ଡାଜୀ, ତୁମେ ତୁରନ୍ତ ଧାନ କ୍ଷେତ ଆଡ଼କୁ ଚାଲିଯାଅ, ସେଠାରେ ନିଆଁ ଲାଗିଯାଇଛି।" ବାବାଙ୍କ କଥା ଶୁଣି ଦୌଡ଼ି ଦୌଡ଼ି ଧାନ କ୍ଷେତରେ ପହଞ୍ଚିଥିଲେ କୁଣ୍ଡାଜୀ। କିନ୍ତୁ ଦେଖିଲେ କୌଣସି ନିଆଁ କୌଣସି କ୍ଷେତରେ ଲାଗିନାହିଁ। ପୁନର୍ବାର ବାବାଙ୍କ ପାଖକୁ ଚାଲି ଆସିଥିଲେ ଏବଂ କହିଥିଲେ, "ଧାନ କ୍ଷେତରେ କେଉଁଠି ବି ତ ନିଆଁ ଲାଗିନାହିଁ।" ପୁନର୍ବାର ବାବା ପୁଣି ସେହି କଥା ଦୋହରାଇଥିଲେ, "କୁଣ୍ଡାଜୀ, ତୁରନ୍ତ ଯାଅ, ନହେଲେ ସମସ୍ତ କ୍ଷେତ ନଷ୍ଟ ହୋଇଯିବ।" ପୁନର୍ବାର କୁଣ୍ଡାଜୀ ଯେତେବେଳେ ଯାଇ ଦେଖନ୍ତି, ଅଧିକାଂଶ ବିଲରେ ହୁତୁ ହୁତୁ ହୋଇ ଜଳୁଛି ନିଆଁ। ସବୁ ଚାଷୀବୃନ୍ଦ ଆକୁଳରେ ବାବାଙ୍କୁ ପ୍ରାର୍ଥନା କରିବାରେ ଲାଗିଲେ। ବାବା ସେଠାରେ ପହଞ୍ଚି କେଇ ବୁନ୍ଦା ଜଳ କ୍ଷେତ ଆଡ଼କୁ ଛିଞ୍ଚି ଦେଇଥିଲେ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ସମସ୍ତ ନିଆଁ ଲିଭି ଯାଇଥିଲା। ଦର୍ଶକ ବନ୍ଧୁ, ଏ ଥିଲେ ବାବା ଶିରିଡ଼ି ସାଇବାବା। ରାୟବାହାଦୁର ମୋରେଶ୍ୱର ପ୍ରଧାନ ନାମକ ଜଣେ ଭକ୍ତ ଥିଲେ ବାବାଙ୍କର। ଦିନେ ସପରିବାର ବାବାଙ୍କୁ ଦର୍ଶନ କରିବା ନିମନ୍ତେ ପହଞ୍ଚିଥିଲେ ବାବାଙ୍କ ପାଖରେ। ଫେରିବା ବେଳେ ହଠାତ୍ ମାଡ଼ି ଆସିଲା ବର୍ଷା ଏବଂ ଭୟଙ୍କର ପବନ। ବ୍ୟତିବ୍ୟସ୍ତ ହୋଇପଡ଼ିଲେ ମୋରେଶ୍ୱର ପ୍ରଧାନ। ବାବା କହିଥିଲେ, "ଶାନ୍ତ ହେଇଯାଅ, ତମେ ନିରାପଦରେ ଘରକୁ ଫେରିବ।" ଏହାପରେ ବାବା ଆକାଶକୁ ଅନେଇ କିଛି ପ୍ରାର୍ଥନା କରିବାକୁ ଲାଗିଲେ। କିଛି ସମୟ ପରେ ଥମିଗଲା ଝଡ଼ ବର୍ଷା ଏବଂ ନିରାପଦରେ ଫେରିଥିଲେ ମୋରେଶ୍ୱର ପ୍ରଧାନ। ଶିରିଡ଼ି ସାଇବାବାଙ୍କୁ ଦର୍ଶନ କରିବା ପାଇଁ ନିୟମିତ ହଜାର ହଜାର ଭକ୍ତ ପହଞ୍ଚିଥାନ୍ତି। ଏଠାରେ ସମାଧି ଦର୍ଶନ କରିବା ସହ ଶିରିଡ଼ି ମନ୍ଦିର ମଧ୍ୟ ଦର୍ଶନ କରିଥାନ୍ତି, କାରଣ ଶିରିଡ଼ି ମନ୍ଦିର ଏବେ ଅନେକ ପ୍ରସିଦ୍ଧି ଲାଭ କରିସାରିଛି। 1915 ମସିହାରେ ଗୋପାଳ ରାଓ ବୁଟି ନାମକ ଜଣେ ନାଗପୁରର ବ୍ୟବସାୟୀ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ପ୍ରଥମେ ଏହି ମନ୍ଦିର ଏକ ହବେଲି ଥିଲା, ଯାହାକୁ ଶ୍ରୀକୃଷ୍ଣଙ୍କ ଦର୍ଶନ କରିବା ପାଇଁ ଆସୁଥିବା ଭକ୍ତମାନଙ୍କ ପାଇଁ ବିଶ୍ରାମ କକ୍ଷ ରୂପେ ବ୍ୟବହାର କରାଯାଉଥିଲା। ତେବେ ହଠାତ୍ ଦିନେ ଗୋପାଳ ରାଓ ବୁଟିଙ୍କୁ ରାତିରେ ଆସିଥିଲା ସ୍ୱପ୍ନ। ଏହି ସ୍ୱପ୍ନରେ କୁହାଯାଇଥିଲା କି ଶିରିଡ଼ି ସାଇଙ୍କ ପାଇଁ ଏକ ମନ୍ଦିର ସେ ନିର୍ମାଣ କରନ୍ତୁ। ଏହାପରେ ଏକ ଭବ୍ୟ ମନ୍ଦିରକୁ ନିର୍ମାଣ କରିଥିଲେ ଗୋପାଳ ରାଓ ବୁଟି। ଶିରିଡ଼ି ସାଇକୁ ଆସୁଥିବା ଭକ୍ତମାନେ ବାବାଙ୍କର ସମାଧି ଦର୍ଶନ ସହ ଏକ ନିମ୍ବ ଗଛକୁ ମଧ୍ୟ ଦର୍ଶନ କରିଥାନ୍ତି, ଯେଉଁଠି ବାବା ବସୁଥିଲେ, ଅନେକଙ୍କୁ ଉପଦେଶ ଦେଉଥିଲେ। ଏହି ନିମ୍ବ ଗଛର ପତ୍ର ପିତା ନୁହଁ, ମିଠା ଲାଗିଥାଏ। ବାବାଙ୍କ ମନ୍ଦିର ବାହାରେ ଏକ ଦ୍ୱାରିକା ମାଇ ମଧ୍ୟ ରହିଛି, ଯାହା ବାବାଙ୍କ ଆସିବା ପୂର୍ବରୁ ଏକ ଦରଘା ଥିଲା ବୋଲି ଜଣାପଡ଼ିଛି, ଯାହାକୁ ବାବା ସର୍ବଧର୍ମ ସମନ୍ୱୟକୁ ଦୃଷ୍ଟାନ୍ତ ଦେଇ ଏହାକୁ ଦ୍ୱାରିକା ମାଇ ତିଆରି କରିଥିଲେ। ଏଠି ଏକ ପଥର ମଧ୍ୟ ଦେଖାଯାଏ, ଯେଉଁଠି ବାବା ବସୁଥିଲେ। କିଛି ପାତ୍ର ଯାହା ବ୍ୟବହାର କରୁଥିଲେ ବାବା, ଏହା ମଧ୍ୟ ଏଠାରେ ଭକ୍ତମାନେ ଦର୍ଶନ କରିଥାନ୍ତି। ଏଠାରେ ଅନେକ ଦିନ ପୂର୍ବରୁ ଏକ ଧୁନି ମଧ୍ୟ ଅବିରତ ଜଳୁଛି, ଯାହା ବାବା ନିଜ ହାତରେ ହିଁ ଜଳାଉଥିଲେ। 15 ଅକ୍ଟୋବର 1918 ମସିହାରେ ଏହି ଦ୍ୱାରିକା ମାଇରେ ବାବା ନିଜର ଦେହତ୍ୟାଗ କରିଥିଲେ। ସେଦିନ ଥିଲା ବିଜୟା ଦଶମୀ। ଆଜି ଯେଉଁ ମୂର୍ତ୍ତି ଆମେ ବାବାଙ୍କର ଦର୍ଶନ କରୁଛୁ, ତାହା 1954 ମସିହାରେ ନିର୍ମାଣ କରାଯାଇଥିଲା। ଏବେ ସମାଧି ମନ୍ଦିର ପାଖରେ କିଛି ଦୂରରେ ଭକ୍ତମାନଙ୍କ ପାଇଁ, ଯେଉଁମାନେ ସାଇ ଭକ୍ତ ରୂପରେ ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ସେମାନଙ୍କର ରହଣି ସହଣି ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇଛି। ନିୟମିତ ଏବେ ଶିରିଡ଼ି ଧାମକୁ ଅନେକ ଭକ୍ତ ଯାଉଛନ୍ତି ବାବାଙ୍କର ଦର୍ଶନ କରିବା ପାଇଁ। ସମସ୍ତଙ୍କ ମନରେ ଗୋଟିଏ ଆଶା, ବାବା କୃପା କରନ୍ତୁ, ସେମାନଙ୍କ ଜୀବନରେ ଆସୁଥିବା ଝଡ଼ ଝଞ୍ଜା ଦୁଃଖ ଦୂର ହେଉ ଏବଂ ସର୍ବଦା ସେମାନଙ୍କର ସମୃଦ୍ଧ ଭବିଷ୍ୟତ ପାଇଁ ଜୀବନ ତମାମ ଯେଉଁ କାର୍ଯ୍ୟ ସେମାନେ କରିବେ ସେଥିରେ ସଫଳତା ପାଇଁ ବାବାଙ୍କର ଆଶୀର୍ବାଦ ସର୍ବଦା ସେମାନଙ୍କ ଉପରେ ରହିଥାଉ।